ଆଜି କେନ୍ଦୁଝର ଜିଲ୍ଲା ଅଧୀନସ୍ଥ ଘଟଗାଁ ବ୍ଲକ ଅନ୍ତର୍ଗତ ବାଳିପୋଖରୀ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଗଣ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆବାସ ଗୃହ ଦୁର୍ନୀତି, ଚାଉଳ ହେରଫେର ଭଳି ସଙ୍ଗୀନ ଅଭିଯୋଗକୁ ନେଇ ପଞ୍ଚାୟତବାସୀ ଗଣ ଆନ୍ଦୋଳନ କରିଥିଲେ। ଏହିସବୁ ଦୁର୍ନୀତି କେଳେଙ୍କାରୀ ଘଟଣା ପଛରେ ସରପଞ୍ଚଙ୍କ ହାତ ଥିବା ଗ୍ରାମବାସୀ ଅଭିଯୋଗ ରଖିଛନ୍ତି। ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଉପରିସ୍ଥ ଅଧିକାରୀ ସଠିକ୍ ତଦନ୍ତ କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ତା ସହିତ ଅନ୍ତ୍ୟୋଦୟ ଯୋଜନାରେ କେଉଁମାନେ ଚାଉଳ ପାଇପାରୁଛନ୍ତି, ପାଇପାରୁନାହାନ୍ତି ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟା ବାବଦରେ ଆଗେ ଗଣ ଆନ୍ଦୋଳନ ଥିଲା। ଏବଂ ଆମେ ଆଜି ଆସିକି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆସି ବାଲିପୋଖରୀ ପଞ୍ଚାୟତ ଆସି ଆଜି ଗଣ ଆନ୍ଦୋଳନରେ ସାମିଲ ଥିଲୁ ଏବଂ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଆଜି ଆମେ ଗଣ ଆନ୍ଦୋଳନ ହେଇପାରିଲା।
କିନ୍ତୁ ସାର୍, ଆମେ ଦେଖୁଛୁ ଯେ କିନ୍ତୁ ପଞ୍ଚାୟତ କେହି ନାହିଁ, ପିଓ ନାହିଁ, ସରପଞ୍ଚ ନାହିଁ, ଏସବୁ କ'ଣ?
ଦେଖନ୍ତୁ, ଆମେ ଆଜି ମୁଖ୍ୟତଃ ଆମେ ଆଜି ସରପଞ୍ଚ ଏବଂ ପିଓଙ୍କ ଉପସ୍ଥିତିରେ ଆଜି ଆମେ ଆମ ଅଭିଯୋଗ କହିଥାନ୍ତୁ, କିନ୍ତୁ ସରପଞ୍ଚ ତ ସେ ବି ରହିଲେନି କି ପିଓ ବି ମଧ୍ୟ ରହିଲେନି, ଜିଆର୍ଏସ୍ ନାହାନ୍ତି କିମ୍ବା ଏଠିକାର ଯିଏ ଯୋଗାଣ ସହାୟକ ଏବଂ ପିଅନ କେହି ବି ନାହାନ୍ତି। ପଞ୍ଚାୟତ ଖୋଲା ଅଛି ଏବଂ ପୁଲିସ ଭାଇଙ୍କର ମାନଙ୍କର ଉପସ୍ଥିତିରେ ଆଜି ଆମେ ଆନ୍ଦୋଳନ କଲୁ ଏବଂ ଶାନ୍ତି ଶୃଙ୍ଖଳା ଢଙ୍ଗରେ ଆମେ ଆନ୍ଦୋଳନ କଲୁ।
ଧନ୍ୟବାଦ, ଧନ୍ୟବାଦ।
ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜି ଆମେ ଦେଖିଲୁ ଯେ ଏଠି ଏତିକି ଜନଗଣନା ହେଇଥିଲା, ଏଇଟା କୋଉଥିପାଇଁ, କ'ଣ ପାଇଁ ଷ୍ଟ୍ରାଇକ୍ ଥିଲା?
ଦେଖନ୍ତୁ, ଆଜି ନବନିଯୁକ୍ତ ରାଜ୍ୟ ସଭାପତି ସମ୍ମାନନୀୟ ମନମୋହନ ଭାଇଙ୍କ ଡାକରାରେ ପ୍ରତିଟି ପଞ୍ଚାୟତରେ ଏ ଆନ୍ଦୋଳନ ଚାଲିଛି। ଆଜିକୁ 4-5 ଦିନ ହେଲାଣି ଚାଲିଲାଣି। ଆଜି ଆମେ ଘଟଗାଁ ବ୍ଲକର ଘଟଗାଁ ଜୋନ୍ର ବାଲିପୋଖରୀ ପଞ୍ଚାୟତରେ ଥିଲା ଏ ଆନ୍ଦୋଳନ। ଏ ଆନ୍ଦୋଳନ ଗୋଟେ ମାଆର ଆନ୍ଦୋଳନ ଥିଲା, ଏ ଆନ୍ଦୋଳନ ଗୋଟେ ବୁଢ଼ା ବାପର ଥିଲା, ଏ ଆନ୍ଦୋଳନ ଗୋଟେ ଛୋଟ ଶିଶୁର ମଧ୍ୟ ଥିଲା। ଏ ଆନ୍ଦୋଳନ ହେଉଛି ନିଜର ହକ୍ର ଆନ୍ଦୋଳନ, ଯେଉଁ ହକ୍ରୁ ଆଜି ଏମାନେ ବଞ୍ଚିତ ଅଛନ୍ତି। ନା ମୁଣ୍ଡକୁ ଚାଳ ଅଛି, ନା ଗାଁରେ ପରିସ୍ଥିତି ଠିକ୍ ଅଛି, ରାସ୍ତାଟି ଅଛି, ନା ଗୋଟେ ମାଆଟିଏ ପାଣିର ସୁବିଧା ପାଇପାରୁଛି। ଏଇ ଗାଁ ଆଉ ଏ ପଞ୍ଚାୟତର ଯେଉଁ ସବୁ ଦୁର୍ନୀତି ହେଇଛି ତାରି ଉପରେ ଥିଲା ଏ ଆନ୍ଦୋଳନ। NRGS କାମ ଯେଉଁ ଚାଲିଛି ସେସବୁ ମେସିନ୍ରେ ଚାଲିଛି। ଗରିବ ମାଆଟିଏ, ଗୋଟେ ଭାଇଟିଏ, ଯେଉଁ ବାପଟିଏ ଯେ କାମ ପାଇବା କଥା ସେଥିରୁ ସେ ବଞ୍ଚିତ ହେଉଛି। ଯେଉଁ ସବୁ ଯୋଜନାମୂଳକ କାମ ଯେଉଁ କେନ୍ଦ୍ର ସରକାରରେ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି, ସିଏ ଯେଉଁ ଯୋଜନା ସବୁ ତଳସ୍ତରକୁ ପଠାଉଛନ୍ତି, ଏଠି ପଞ୍ଚାୟତରେ କୌଣସି କାର୍ଯ୍ୟକାରୀ ହେଉନି କି କୌଣସି ଗୋଟେ ଗରିବ ଲୋକ ସେ ସୁବିଧା ସୁଯୋଗ ପାଇପାରୁନି। ତାରି ପାଇଁ ଆଜିର ଏ ଆନ୍ଦୋଳନ ଥିଲା।
ଆପଣ ଯେଉଁ ଆନ୍ଦୋଳନ କଲେ,
ଧନ୍ୟବାଦ।
ଜନତା ପାର୍ଟି ପଞ୍ଚାୟତ ପ୍ରମୁଖ।
ଆଜି ଯେଉଁ ଆନ୍ଦୋଳନ ହେଉଥିଲା, କାହିଁକି, କ'ଣ ପାଇଁ କରାହେଉଥିଲା?
ଆପଣ ଯଦି ଦେଖିବେ, ବିଗତ ଦିନମାନଙ୍କରେ ଆମର ବାଲିପୋଖରୀ ପଞ୍ଚାୟତରେ ଆପଣଙ୍କ ଯେତିକି ବି ଦୁର୍ନୀତି ଭ୍ରଷ୍ଟାଚାର, କିନ୍ତୁ ଆଉ କୌଣସି ପଞ୍ଚାୟତରେ ନାହିଁ। ଆପଣମାନେ ବିଶ୍ୱାସ ଯିବେ ନାହିଁ, ଆମର ମୁକୁନ୍ଦପୁର ପାଟନା ଜିପିର ପ୍ରତ୍ୟେକ ବ୍ରିଜ୍ ତଳେ ଯେଉଁ ଗୁଣ୍ଡିଚା ରାସ୍ତା ଅଛି, ପ୍ରତ୍ୟେକ ବ୍ରିଜ୍ ତଳେ ଯଦି ଦେଖିବେ, କଂକ୍ରିଟ ରାସ୍ତା କରିକିରି ସେଠି ଡିସପ୍ଲେ ବୋର୍ଡ଼ ଲଗେଇକିରି କୋଟି କୋଟି ଟଙ୍କା ଦୁର୍ନୀତି କରିକିରି ଭ୍ରଷ୍ଟାଚାର କରିକିରି ଖାଇ ଦେଇଛନ୍ତି। ବିଗତ ଦିନମାନଙ୍କରେ ଆମେ ଦେଖିଛୁ, ଆପଣଙ୍କର ପଞ୍ଚାୟତରେ ଯୋଗାଣ ସହାୟକ ମାନେ ଲୋକମାନଙ୍କୁ ଚାଞ୍ଚକତା କରିକିରି ଯିଏ ଅନ୍ତୋଦୟରେ 35 କିଲୋ ଚାଉଳ ପାଇବା କଥା, 35 35 70 କିଲୋ, ସେଇ ଗରିବ ଲୋକ, ମୂର୍ଖ ଲୋକ ଯେଉଁମାନେ କି ଦେଖିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ସେଇ ତାଙ୍କୁ 50 କିଲୋ ଦେଇକିରି ଆଉ 20 କିଲୋ ହରିଲୁଟ ବି କରୁଛନ୍ତି। ଏମିତି ବହୁତ କିଛି ଦୁର୍ନୀତି ଆମ ବାଲିପୋଖରୀ ପଞ୍ଚାୟତ।
ସାର୍, ଭତ୍ତା ପ୍ରୋବ୍ଲେମ୍ କ'ଣ ରହୁଛି?
ଭତ୍ତା ପ୍ରୋବ୍ଲେମ୍ କହିଲେ ଆପଣମାନେ ଯେଉଁମାନେ ଭତ୍ତା ପାଇବା ଲୋକ, ତାଙ୍କୁ ଭତ୍ତା ଏଜ୍ ହେଇନାହିଁ, ତାଙ୍କୁ ଭତ୍ତା ଦିଆଯାଉ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଦେଖିବା, ଯାହାର ବାପ ବି ପାଇବ, ପୁଅ ବି ପାଇବ, ଯେଉଁ ଲୋକ ପାଇବା ଯୋଗ୍ୟ ତାକୁ ବି ଦିଆଯାଉ।
ଆଉ କ'ଣ ପଞ୍ଚାୟତ ସମସ୍ୟା କ'ଣ? ଯେଉଁ ଆନ୍ଦୋଳନ ହେଲା, ପଞ୍ଚାୟତ ସମସ୍ୟା ଆଉ କ'ଣ କ'ଣ ରହୁଛି?
ପଞ୍ଚାୟତର ସମସ୍ୟା ଯଦି ଦେଖିବା ଆଜ୍ଞା, ବହୁତ କିଛି ସମସ୍ୟା, ଯେଉଁଟାକି ଆପଣଙ୍କର ବିଗତ ଦିନମାନଙ୍କରେ ସେଇ ଚାଉଳ ହରିଲୁଟଠୁ ଆରମ୍ଭ କରିକିରି ସେଇ ରାସ୍ତାଘାଟ ଦୁର୍ନୀତି, ଆପଣଙ୍କର ପଞ୍ଚାୟତର 100 ମିଟର 50 ମିଟରରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ରାସ୍ତା ନାହିଁ। ଏଠି 4 ପିଢ଼ି ସରପଞ୍ଚ ଗଲେନି, ତାପରେ ବି ଆଜ୍ଞା ପଞ୍ଚାୟତର 50 ମିଟର 100 ମିଟର ଭିତରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ କି ରାସ୍ତା ନାହିଁ।
ସେ କଥା କାହାକୁ ପ୍ରଶାସନ କି କାହାକୁ ଆଗରୁ ଜଣେଇଥିଲେ?
ହଁ ଆଜ୍ଞା, ଏଇଟା ଏଇ କଥା ଆଗରୁ BDO ପ୍ରଶାସନକୁ ଲିଖିତ ଆକାରରେ ଜଣେଇଥିଲୁ, ସରପଞ୍ଚ ମହୋଦୟକୁ ବି ଆଗରୁ ଜଣା ହେଇଥିଲା, ତାପରେ ବି ଏଇ ସମସ୍ୟା।
ଠିକ୍ ଅଛି।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।